ମୁମ୍ବାଇକୁ ଲାଗିଛି ଏକ ବଡ଼ ଝଟକା। ରୋହିତ ଶର୍ମାକୁ ଧୋକା ଦେଲେ ନୀତା ଅମ୍ବାନୀ। ଆସନ୍ତା ବର୍ଷ ଜାନୁଆରୀରୁ ଆରମ୍ଭ ହେବାକୁ ଥିବା SA20 league ପାଇଁ ଆଫଗାନିସ୍ତାନର ତାରକା ଅଲରାଉଣ୍ଡର ରସିଦ ଖାନ ମୁମ୍ବାଇ ଇଣ୍ଡିଆନ୍ସର ସହଯୋଗୀ ଏମ୍ଆଇ କେପ୍ଟାଉନର ଅଧିନାୟକ ଭାବରେ ନିଯୁକ୍ତି ହୋଇଛନ୍ତି। ଏହି ସୂଚନା ନଭେମ୍ବର 2ରେ ଏମ୍ଆଇ ଗ୍ଲୋବାଲ ଫ୍ରାଞ୍ଚାଇଜ୍ର ମାଲିକ ଆକାଶ ଅମ୍ବାନୀ ପ୍ରଦାନ କରିଥିଲେ। ଏହା ସହିତ ସୋସିଆଲ ମିଡିଆରେ ଏମ୍ଆଇ କେପ୍ଟାଉନ ଦଳର କମାଣ୍ଡର ରସିଦ ଖାନଙ୍କୁ ହସ୍ତାନ୍ତର କରିବା ପାଇଁ ଏକ ସ୍ୱତନ୍ତ୍ର ବାର୍ତ୍ତା ମଧ୍ୟ ଲେଖାଯାଇଥିଲା। ଏଥିସହିତ ୱେଷ୍ଟଇଣ୍ଡିଜ୍ ଅଧିନାୟକ କିରଣ ପୋଲାର୍ଡଙ୍କୁ ଏମ୍ଆଇ ଏମିରେଟ୍ସର ଅଧିନାୟକ କରାଯାଇଛି। ବାସ୍ତବରେ କ୍ରିକେଟ ସାଉଥ ଆଫ୍ରିକା CSA T20 league ଆରମ୍ଭ କରିଛି, ଯାହା ମିନି ଆଇପିଏଲ୍ ଭାବରେ ଜଣାଶୁଣା। ଆପଣଙ୍କୁ କହି ରଖୁ ଯେ ଏହି ଲିଗ୍ ନୂତନ ବର୍ଷରୁ ଆରମ୍ଭ ହେବ, ଯଥା 2023ରେ, ଯେଉଁଠାରେ ଦେଶର ଛଅଟି ସ୍ଥାନରେ ଖେଳାଯିବାକୁ ଥିବା 33ଟି ମ୍ୟାଚ୍ର ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ଘୋଷଣା କରାଯାଇଛି। ଏଭଳି ପରିସ୍ଥିତିରେ ଏହି ଲିଗ୍ ବିଷୟରେ ଏକ ବଡ଼ ଖବର ଆସିଛି। ଆପଣଙ୍କୁ କହି ରଖୁ ଯେ ଆଫଗାନିସ୍ତାନ ତାରକା ଅଲରାଉଣ୍ଡର ରସିଦ ଖାନଙ୍କୁ ଏମ୍ଆଇ କେପ୍ଟାଉନ ଦଳର ଅଧିନାୟକ ହୋଇଥିବା ବେଳେ ୱେଷ୍ଟଇଣ୍ଡିଜ୍ ଅଧିନାୟକ କିରଣ ପୋଲାର୍ଡଙ୍କୁ ଏମ୍ଆଇ ଏମିରେଟ୍ସର ଅଧିନାୟକ କରାଯାଇଛି। ଏ ବିଷୟରେ ସୂଚନା